କାବୁ ପାଉନି ବନାଗ୍ନି। ରାଜ୍ୟର 9000ରୁ ଅଧିକ ପଏଣ୍ଟରେ ଜଳୁଛି ଜଙ୍ଗଲ। ଛାରଖାର ହେଲାଣି 2000ରୁ ଅଧିକ ହେକ୍ଟର ଅଞ୍ଚଳ। ନିଆଁ ଲିଭାଇବାରେ ଲାଗିଛନ୍ତି 334 ଫାୟାର ଫାଇଟିଂ ସ୍କ୍ୱାଡ୍। ଜଳି ପାଉଁଶ ହେଉଛି ବହୁ ମୂଲ୍ୟବାନ ଏବଂ ଔଷଧୀୟ ବୃକ୍ଷ। ଆଜିଠୁ ଉପରମୁହାଁ ହେବ ପାରଦ। ରାଜ୍ୟକୁ କଲବଲ କରିବ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆସନ୍ତା 5 ଦିନରେ ତାତି ପାର କରିବ 40 ଡିଗ୍ରୀ। 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଚଣ୍ଡ ରୌଦ୍ରତାପ ନେଇ 6 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଏସ୍ଆରସିଙ୍କ ଅଫିସ। 2 ଦିନର ବିରତି ପରେ ଆଜିଠୁ ପୁଣି ସରଗରମ ହେବ ବିଧାନସଭା। ଗୃହରେ ଖର୍ଚ୍ଚ ଦାବି ଆଲୋଚନା ସହ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶାସକ ଦଳକୁ ଘେରିବେ ବିରୋଧୀ। ସେପଟେ ଆଜିଠୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଉପସ୍ଥାପିତ ହୋଇପାରେ ମଣିପୁର ବଜେଟ୍। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଆଜି ପୁଣି କେନ୍ଦୁଝର ଅଫିସରେ ହୋଇପାରେ ତନାଘନା। ଗତକାଲି ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ସୂଚନା। ଅଯୋଧ୍ୟାରେ ଜୋରସୋରରେ ଆଗେଇ ଚାଲିଛି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ନିର୍ଦ୍ଦିଷ୍ଟ ସମୟରେ ସାରିବା ଲକ୍ଷ୍ୟରେ ଲାଗିଛନ୍ତି ଇଞ୍ଜିନିୟର ଓ କାରିଗର। ଏବେ ଚାଲିଛି ଶୀର୍ଷ ଭାଗର କାମ। ଯୋଡ଼ାଯାଉଛି କଳାକୃତିପୂର୍ଣ୍ଣ ପଥର ଖଣ୍ଡ। ଗତବର୍ଷ ଜାନୁଆରୀରେ ହୋଇଥିଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ମାର୍କ କାର୍ନି ହେବେ କାନାଡାର ନୂଆ ପିଏମ୍। ଜଷ୍ଟିନ୍ ଟ୍ରୁଡୋଙ୍କ ଜାଗା ନେବେ ମାର୍କ। ପୂର୍ବରୁ କୌଣସି ଅଭିଜ୍ଞତା ନଥାଇ ମଧ୍ୟ 86% ଭୋଟ ପାଇ ଲିବରାଲ ପାର୍ଟିର ନେତା ନିର୍ବାଚିତ। ଗତ ଜାନୁଆରୀରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରିଥିଲେ ଟ୍ରୁଡୋ। 12 ବର୍ଷ ଅପେକ୍ଷାର ଅନ୍ତ। ଟିମ୍ ଇଣ୍ଡିଆ ମୁଣ୍ଡରେ ଚାମ୍ପିୟନ୍ସ ଟ୍ରଫି ମୁକୁଟ। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ତୃତୀୟ ଥର ଟାଇଟଲ ଜିତିଲା Men in Blue। Rohit man of the match। Team ଇଣ୍ଡିଆର ବିଜୟରେ ଝୁମିଲା ସାରା ଦେଶ। ଚାରିଆଡୁ ସେଲିବ୍ରେସନ, ଛୁଟିଲା ଶୁଭେଚ୍ଛାର ସୁଅ।